ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଜେରା ପାଇଁ ଛତ୍ରପୁର ଥାନାରେ ପହଞ୍ଚିଛନ୍ତି ବିଜେପି ନେତା ଗୋଲକ ମହାପାତ୍ର। ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଯାଇ ହାଜର ହୋଇଛନ୍ତି ଗୋଲକ ମହାପାତ୍ର। ବିଜେପିର 40 ଜଣିଆ ନେତା ଛତ୍ରପୁରରେ ପହଞ୍ଚିଛନ୍ତି। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ହାଜର ହେବା ପାଇଁ ନୋଟିସ୍ କରିଥିଲା ଛତ୍ରପୁର ପୋଲିସ। ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଗିରଫ ଦୁଇ ଜଣ ଅଭିଯୁକ୍ତ ଜେରା ବେଳେ ଗୋଲକ ମହାପାତ୍ରଙ୍କ ନାଁ ନେଇଥିଲେ।
ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଠି ଯୋଉ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ସବୁ ଅପେକ୍ଷା କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ସମସ୍ତେ ଏତେ ସଂଖ୍ୟାରେ ଏଠି ଅପେକ୍ଷା କରିଛନ୍ତି। ଆମେ ବର୍ତ୍ତମାନ ଯାଉଛୁ। ଆମକୁ ଯୋଉ 161ର ୱାନ୍ ଆମକୁ ଆମେ ଯୋଉ କହିଥିଲୁ ଯେ ତଦନ୍ତରେ ଆମେ ସହଯୋଗ କରିବୁ, ଆମେ ବର୍ତ୍ତମାନ ଯାଉଛୁ ପୋଲିସ ଏଠି ଏସଡିପିଓଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ଆମେ ପହଞ୍ଚିକିରି ଆମର ଯୋଉ ବକ୍ତବ୍ୟ ତାକୁ ସେଇଠି ରଖିବୁ। ବର୍ତ୍ତମାନ ହଉଛି ଆମେ ତାଙ୍କ ପାଖରେ ନୋଟିସ୍ ପାଇଛୁ, ଜବାବ ଦେବୁ।
ତ ନୋଟିସ୍ ଆସିଛି, ଜବାବ ଦେବେ ବୋଲି କହିଛନ୍ତି ଗୋଲକ ମହାପାତ୍ର ଏବଂ ଶହ ଶହ କର୍ମୀଙ୍କ ଗହଣରେ ଯାଇ ପହଞ୍ଚିଛନ୍ତି ଛତ୍ରପୁର ଥାନା ଆଗରେ। ବର୍ତ୍ତମାନ ସମୟରେ ତାଜା ସୂଚନା ଯାହା ରହୁଛି ଯେ ଏସ୍ଡିପିଓ ତାଙ୍କୁ ପଚରା ଉଚରା କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ତାଙ୍କର ସମ୍ପୃକ୍ତି ନେଇ ବା ଅଭିଯୁକ୍ତମାନଙ୍କୁ ଲୁଚେଇବାରେ ତାଙ୍କର ସହାୟତା ନେଇ ତାଙ୍କ ନାଁ ଉଠିଛି, ଯାହାକୁ ବିଜେପି ତରଫରୁ ଏବଂ ଗୋଲକ ମହାପାତ୍ରଙ୍କ ତରଫରୁ ବାରମ୍ବାର ଯଦିଓ ଖଣ୍ଡନ କରାଯାଇଛି, କିନ୍ତୁ ପୁଲିସ ଅଭିଯୁକ୍ତମାନଙ୍କଠାରୁ ତାଙ୍କ ନାଁ ଶୁଣିବା ପରେ ତାଙ୍କୁ ବର୍ତ୍ତମାନ ନୋଟିସ୍ ଜାରି କରାଯାଇଥିଲା ଏବଂ ଆଜି ଦିନ 12ଟା ସୁଦ୍ଧା ତାଙ୍କୁ ହାଜର ହେବା ପାଇଁ ନୋଟିସ୍ ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଛତ୍ରପୁରରୁ ଭବାନୀ ପ୍ରସାଦ ଦାସ, ଆମ ପ୍ରତିନିଧି। ଭବାନୀ, ବର୍ତ୍ତମାନ ସମୟରେ ଗୋଲକ ମହାପାତ୍ରଙ୍କୁ ପଚରା ଉଚରା ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ, ପାଖାପାଖି ଅଧଘଣ୍ଟା ତଳେ ଗୋଲକ ମହାପାତ୍ର ଏକ ଶୋଭାଯାତ୍ରାରେ ଦଳୀୟ କାର୍ଯ୍ୟାଳୟରୁ ଆସିକିରି ଛତ୍ରପୁର ଥାନାରେ ପହଞ୍ଚିଥିଲେ ଏବଂ ଗୋଲକ ମହାପାତ୍ର ଏବଂ ତାଙ୍କର ଯେଉଁ ଟିମ୍ ଥିଲା, ଆଡ଼ଭୋକେଟଙ୍କ ଟିମ୍, ସେ ଭିତରକୁ ଯାଇଛନ୍ତି। ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ଜେରା ଚାଲିଛି। ଯେଉଁ ବୟାନ କଥା କୁହାଯାଉଥିଲା 161 ବୟାନ, ତାକୁ ରେକର୍ଡ କରାଚାଲିଛି ଏବଂ ସେଥିରେ ସେ କ'ଣ କହୁଛନ୍ତି ତାହା ପୋଲିସ କି କେତେ ସାଟିସ୍ଫାଏ କରିପାରୁଛି ତାହା ଉପରେ ହିଁ ବର୍ତ୍ତମାନ ସବୁ କଥା ନିର୍ଦ୍ଧାରଣ କରୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ସମୀର ଦେ ପୂର୍ବତନ ମନ୍ତ୍ରୀ, ତାଙ୍କୁ ମଧ୍ୟ ଭିତରକୁ ଡକାଯାଇଛି। କ'ଣ ପାଇଁ ଡକାଯାଇଛି ସେ ନେଇକି କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ସମୀର ଦେ ଯେହେତୁ କଟକ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରନ୍ତି, ଯେହେତୁ କୃଷ୍ଣ ନାୟକ ପୂର୍ବରୁ ମଧ୍ୟ କହିଛନ୍ତି କି ହତ୍ୟାକାଣ୍ଡ ପରେ ଯାହା ଯେଉଁ ଭାଇରାଲ ହେଇଥିଲା ଯେଉଁ ଭିଡ଼ିଓ କି ହତ୍ୟାକାଣ୍ଡ ପରେ ସେ କଟକ ଯାଇଥିଲେ ସିଧାସଳଖ ଛତ୍ରପୁର ଏବଂ କଟକରୁ କଲିକତା, କଲିକତାରୁ ଯେଉଁ ଉତ୍ତରାଖଣ୍ଡ ଯାଇଥିଲେ। ତେଣୁ ନିଶ୍ଚିତ ଭାବରେ ସମୀର ଦେଙ୍କୁ ହୁଏତ ସେଇ ବିଷୟରେ କିଛି ପଚାରିବା ପାଇଁ ଡକାଯାଇଛି। ବର୍ତ୍ତମାନ ତଦନ୍ତ ଚାଲିଛି। ମୁଁ କହିବି ଗୋଟେ ପ୍ରକାର ଦେଖନ୍ତୁ ଥାନାର ପରିସ୍ଥିତି, କ୍ୟାମେରାମ୍ୟାନକୁ କହିବି ଥାନାର ଦୃଶ୍ୟ ଦେଖେଇବେ। ଥାନାର ବର୍ତ୍ତମାନ କଡ଼ା ସୁରକ୍ଷା ଭିତରେ ଥାନାକୁ ରଖାଯାଇଛି, ଯେହେତୁ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଏବଂ ତା ଦେହରେ ରାଜନୀତିର ଗନ୍ଧ ଆସୁଛି, ରାଜନୀତି ସ୍ପଷ୍ଟ ବାରି ହୋଇପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଆମେ କହିବା କି ଯେଉଁ ହତ୍ୟାକାଣ୍ଡ ବର୍ତ୍ତମାନ କିଛି ଦିନ ପୂର୍ବରୁ ହୋଇଥିଲା, ଯେତେବେଳେ ବିଜେଡ଼ିର ହତ୍ୟାକାଣ୍ଡ, ବିଜେଡ଼ିର କାଉନସିଲରକୁ ହତ୍ୟା କରାଯାଇଥିଲା, ସେତେବେଳେ କୋଉଠି ନା କୋଉଠି ଗୋଟେ ରାଜନୀତିର ଗନ୍ଧ ଭିତରୁ ଆସିଥିଲା। ହତ୍ୟାକାଣ୍ଡର ତତ୍କ୍ଷଣାତ୍ ବିଜେଡ଼ିର ନେତାମାନେ ସାଙ୍ଗେ ସାଙ୍ଗେ ବିଜେପିକୁ ଆଙ୍ଗୁଠି ଦେଖେଇଥିଲେ କି ବିଜେପିର ହତ୍ୟାକାଣ୍ଡ ପଛରେ ଖଳନାୟକ ହେଉଛି ବିଜେପି ଏବଂ ବିଜେପି ମଧ୍ୟ କହିଥିଲା ଯେ ବିଜେଡ଼ିର ଅନ୍ତର୍କନ୍ଦଳର ଇଏ ଗୋଟେ କାରଣ। ତେବେ ସେ ୟାର ଭିତରେ ଯେତେବେଳେ ଧୀରେ ଧୀରେ ତଦନ୍ତ ଆଗକୁ ବଢ଼ିଥିଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ଗଞ୍ଜାମ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା ଏବଂ ତାପରେ 8 ଜଣଙ୍କୁ ଗିରଫ କରିଥିଲା। କିନ୍ତୁ ସେମାନଙ୍କୁ ଯେତେବେଳେ ରିମାଣ୍ଡରେ ନିଆଯାଇଥିଲା ତାପରେ ପୋଲିସ ସ୍ପଷ୍ଟ କରିଥିଲା କି କୃଷ୍ଣ ନାୟକ, ଯିଏ କିଛି ଦିନ ପୂର୍ବରୁ ବିଜେପିରେ ଯୋଗଦାନ କରିଥିଲେ, ସିପିଆଇ ଦଳ ଛାଡ଼ି, କମ୍ୟୁନିଷ୍ଟ ଦଳ ଛାଡ଼ି ଆସିକିରି ଯୋଗଦାନ କରିଥିଲେ ବିଜେପିରେ। ଏବଂ ସବୁଠାରୁ ବଡ଼ କଥା ହେଉଛି କି ସେ ଏମିତି ଏକ ସଭାରେ ଯୋଗଦାନ କରିଥିଲେ ଯେଉଁ ମୋ ବୁଥ ସବୁଠାରୁ ମଜବୁତ କାର୍ଯ୍ୟକ୍ରମ ବିଜେପିର ହେଉଛି, ସେଥିରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସେମାନଙ୍କ ଉପସ୍ଥିତିରେ ହିଁ ସେ ଯୋଗଦାନ କରିଥିଲେ, ଯାହାକୁ ନେଇକରି ଗୋଟେ ହାଇ ପ୍ରୋଫାଇଲ ଡ୍ରାମା ହୋଇଥିଲା। ଯେତେବେଳେ ପୋଲିସ ତାଙ୍କ ନାଁ ଆଣିଥିଲା, ଦୁର୍ଯ୍ୟୋଧନ ରେଡ୍ଡି ଏବଂ କୃଷ୍ଣ ନାୟକକୁ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହିଥିଲା ଏବଂ ସେଦିନଠୁ ସେମାନେ ଫେରାର ଥିଲେ ବୋଲି କୁହାଯାଉଥିଲା। ତ ପୋଲିସ ଯେତେବେଳେ ତାଙ୍କୁ ଗିରଫ କଲା ତାପରେ ସେଇ ଭିଡ଼ିଓ ଭାଇରାଲ ହେଲା କି କୃଷ୍ଣ ନାୟକ ନିଜେ ସ୍ୱୀକାର କରିଛନ୍ତି କି ତାଙ୍କୁ ଗୋଲକ ମହାପାତ୍ର ସାହାଯ୍ୟ କରିଥିଲେ। ଗୋଲକ ମହାପାତ୍ର ଚନ୍ଦୁ ନାମକ ଜଣେ ଯୁବକଙ୍କ ସହିତ ତାଙ୍କୁ ବାର୍ତ୍ତାଳାପ କରିବା ପାଇଁ କହିଥିଲେ ଏବଂ ତାପରେ ସେମାନେ କଟକ, କଟକରୁ କଲିକତା ଏବଂ କଲିକତାରୁ ଡେରାଡୁନ ଯାଇକରି ସେ ଗେଷ୍ଟ ହାଉସରେ ରହିଥିଲେ। ପୋଲିସ ଯେତେବେଳେ ତାଙ୍କୁ ଗିରଫ କରିଥିଲା, ପୋଲିସ ଯଦିଓ ସ୍ପଷ୍ଟୀକରଣ ଦେଇଥିଲା କି ଯେଉଁ ଭିଡ଼ିଓ ଭାଇରାଲ କରାଯାଇଛି ତାକୁ ପ୍ରମାଣ ମାନିବେ ନାହିଁ, କୋର୍ଟ ତାକୁ ପ୍ରମାଣ ହିସାବରେ ଗ୍ରହଣ କରିବେ ନାହିଁ। ତେଣୁ କିନ୍ତୁ ପ୍ରକୃତ କଥା ହେଉଛି କି ସେ ଭିଡ଼ିଓ ଭାଇରାଲ କେମିତି ହେଲା, ଯଦି ସେ ପୋଲିସ ହେଫାଜତରେ ଯେତେବେଳେ ଅଛନ୍ତି କେମିତି ସେ ଭିଡ଼ିଓ ଭାଇରାଲ ହେଲା, ଯାହାକୁ ନେଇକରି ପୁଣି ବିଜେପି ପ୍ରଶ୍ନ ଉଠାଇଥିଲା। ଏବଂ ଯେତେବେଳେ ଗୋଲକ ମହାପାତ୍ରଙ୍କ ନାଁ ନେଇଥିଲେ ସେତେବେଳେ।
ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଥିଲା ବିଜେପି ଏବଂ ବିଜେଡି ଭିତରେ। ବିଜେଡି ଆରୋପ କରିଥିଲା କି ଏଇ ହତ୍ୟାକାଣ୍ଡ ପଛରେ ବିଜେପିର ହାତ ଅଛି ଏବଂ ବିଜେପିର କହିବା କଥା କି ଅନ୍ତର୍ଦ୍ୱନ୍ଦ୍ୱର ଫଳ ଇଏ, କିନ୍ତୁ ତାଙ୍କୁ ଫସାଇ ଦିଆଯାଉଛି। ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ବିଜେପିର ଧୀରେ ଧୀରେ ରାଜନୈତିକ ପତିଆରା ବୃଦ୍ଧି ପାଉଛି, ତାକୁ ପ୍ରତିହତ କରିବା ପାଇଁ ଏମିତି ଗୋଟେ ପ୍ଲାନ୍ କରାଯାଇଛି, ଏମିତି ଗୋଟେ ଗେମ୍ ପ୍ଲାନ୍ କରାଯାଇଛି।
ଭବାନୀ, ଗୋଲକ ମହାପାତ୍ର ଭିତରକୁ ଯାଇଛନ୍ତି, ଆଲୋଚନା ତାଙ୍କୁ ପଚରାଉଚରା ଜାରି ରହିଛି ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଯେଉଁ ସୂଚନା ଦେଲେ ପୂର୍ବତନ ମନ୍ତ୍ରୀ ସମୀର ଦେ ମଧ୍ୟ ଯାଇଛନ୍ତି ତାଙ୍କ ସହିତ, କଟକ ଲିଙ୍କକୁ ନେଇ ପଚରାଉଚରା ହୁଏତ କରାଯାଇଥାଇପାରେ। ତ ଆଇନଜୀବୀଙ୍କ ସମ୍ପର୍କରେ ଆପଣ ପୂର୍ବ ବୁଲେଟିନରେ ମଧ୍ୟ ସୂଚନା ଦେଉଥିଲେ ଯେ ନିର୍ଦ୍ଦିଷ୍ଟ ଭାବରେ କେତେ ଜଣ ଆଇନଜୀବୀ ଆସିଛନ୍ତି, କିଏ କିଏ ଆସିଛନ୍ତି ଏବଂ ଆଇନଜୀବୀମାନେ ମଧ୍ୟ ଗୋଲକ ମହାପାତ୍ରଙ୍କ ସହିତ ଯାଇଛନ୍ତି କି ପୋଲିସ ପାଖକୁ।
ଦେଖନ୍ତୁ, ଯାହା ସୂଚନା ପୂର୍ବରୁ ଥିଲା କି ଯେ ପୀତାମ୍ବର ଆଚାର୍ଯ୍ୟ, ଯେ ବରିଷ୍ଠ ଆଇନଜୀବୀ, ସିଏ ଯେହେତୁ କି ଗତ କିଛି ଦିନ ତଳେ ବିଜେପିରେ ଯୋଗଦାନ କରିଥିଲେ ଏବଂ ସିଏ ମଧ୍ୟ ବିଭିନ୍ନ ସମୟରେ ପ୍ରେସମିଟ୍ ମାଧ୍ୟମରେ ଗଞ୍ଜାମ ଏସ୍ପିଙ୍କି ଟାର୍ଗେଟ କରିଥିଲେ। ତେଣୁ ଯାହା ସୂଚନା ମିଳିଥିଲା କି ପୀତାମ୍ବର ଆଚାର୍ଯ୍ୟ ନିଜେ ଆସୁଛନ୍ତି ଗୋଲକଙ୍କ ସହିତ, କିନ୍ତୁ ଯେତେବେଳେ ଟିମ୍ ପହଞ୍ଚିଥିଲା, ଯେଉଁ 40 ଜଣ ଟିମ୍ କଥା କୁହାଯାଉଛି, ସେଥିରେ ପ୍ରାୟ 4 ଜଣ ଆଇନଜୀବୀ ଥିଲେ ଯେଉଁମାନେ କି ଗୋଲକଙ୍କ ସହିତ ଭିତରକୁ ଯାଇଛନ୍ତି। କାରଣ ଯାହା ନିୟମ ରହିଛି କି ଯେତେବେଳେ ତଦନ୍ତ କରାଯିବ, 161 ବୟାନ ରେକର୍ଡ କରାଯିବ, ଯଦି ଯାହାକୁ ନୋଟିସ୍ କରାଯାଇଛି, ଯାହାକୁ ତଦନ୍ତର ପରିସରଭୁକ୍ତ କରାଯାଇଛି, ସେ ଯଦି ଚାହିଁବେ ତାଙ୍କର ଯେଉଁମାନେ ଓକିଲ ଅଛନ୍ତି ସେମାନେ ରହିପାରିବେ। ସେଇ ଆଇନ ଅନୁସାରେ ସେମାନେ ଯାଇଛନ୍ତି 4 ଜଣ ଆଡଭୋକେଟ୍। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ପାଖାପାଖି ଅଧଘଣ୍ଟାର ଜେରା ସରିବା ପରେ କ'ଣ ପାଇଁ ସମୀର ଦେଙ୍କୁ ଡକାଗଲା, ସମୀର ଦେଙ୍କୁ କାହିଁକି ଭିତରକୁ ଡକାଗଲା, ତାକୁ ନେଇକରି ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି କି ସମୀର ଦେଙ୍କୁ କାହିଁକି ଡକାଗଲା।
ତ ସମୀର ଦେଙ୍କୁ ୟା ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା କି କିଛି, ନା ହଠାତ୍ ଆଜି ଗୋଲକ ମହାପାତ୍ରଙ୍କ ସହିତ ଗଲା ପରେ ହିଁ ଥାନା ସମ୍ମୁଖରେ ତାଙ୍କୁ ଦେଖିଲା ପରେ ତାଙ୍କୁ ଡକାଯାଇଛି ଭିତରକୁ?
ଏ ନେଇକରି ପୋଲିସ ଏପର୍ଯ୍ୟନ୍ତ କୌଣସି ଜିନିଷ ସ୍ପଷ୍ଟ କରୁନି କ'ଣ ପାଇଁ ସମୀର ଦେଙ୍କୁ ଡକା।
ନହେଲେ ହୁଏତ ଆସନ୍ତାକାଲି ମଧ୍ୟ ହୋଇପାରେ, ନହେଲେ ଆଜି ବିଳମ୍ବିତ ସମୟ ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ତେବେ ଅପେକ୍ଷା କରିବାକୁ ପଡ଼ିବ।
ଭବାନୀ, ଶୁଣିପାରୁଛନ୍ତି?
ସଂଗ୍ରାମ, ଦୟାକରି ପ୍ରଶ୍ନଟି ଆଉଥରେ କରିବେ।
ହଁ, ମୋ ପ୍ରଶ୍ନ ହେଉଛି ଯେ ଗୋଲକ ମହାପାତ୍ରଙ୍କ ସହିତ ଗଲା ପରେ ସମୀର ଦେଙ୍କୁ ଥାନା ସମ୍ମୁଖରେ ଦେଖିଲା ପରେ ତାଙ୍କୁ ହଠାତ୍ ଭିତରକୁ ଡକାଯାଇଛି ନା ତାଙ୍କୁ ମଧ୍ୟ ହାଜର ହେବା ପାଇଁ ପୋଲିସ ପାଖରେ ପୂର୍ବରୁ କିଛି ନୋଟିସ୍ ଦିଆଯାଇଥିଲା?
ଦେଖନ୍ତୁ, ପୂର୍ବରୁ ସମୀର ଦେଙ୍କୁ ନୋଟିସ୍ ନେଇଥିବା ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ଯାହା ଶୁଣାଯାଇଥିଲା।
ସମସ୍ତେ ଥାନା ବାହାରେ ଅଛନ୍ତି। ମୁଁ ଆମର କ୍ୟାମେରା ପର୍ସନ ମନୋଜକୁ କହିବି ସିଧାସଳଖ ଚିତ୍ର ବାହାରେ କେମିତି ସ୍ୱତନ୍ତ୍ର କାଳେ କିଛି ଆଇନ ଶୃଙ୍ଖଳା ପରିସ୍ଥିତି।
କାରଣ ଯେତେବେଳେ ବୟାନଙ୍କର ଯେଉଁ ଆସାମୀଙ୍କର ଯେଉଁ ଅଭିଯୁକ୍ତଙ୍କର ଯେଉଁ ଭିଡ଼ିଓ ଭାଇରାଲ ହୋଇଥିଲା, ତା ଦେହରେ ସିଧାସଳଖ କୁହାଯାଇଥିଲା କି କୃଷ୍ଣ ନାୟକ ଯାହା ନାଁ ନେଇଛନ୍ତି ଗୋଲକ ମହାପାତ୍ର, ତାଙ୍କୁ ହିଁ ନୋଟିସ୍ କରାଯାଇଛି।
ଏହା ସହିତ ବାହାରେ ଆପଣ ଯୋଉ ଦେଖୁଛନ୍ତି ଲୋକଙ୍କର ସମାଗମ, ଏ ହେଉଛି ବିଜେପିର କର୍ମୀ ଏବଂ ନେତାମାନଙ୍କର ଇଏ ସମାଗମ।
ଏବଂ ତାଙ୍କର ଯେଉଁ ସିଡିଆର୍ ମଧ୍ୟ ବାହାରକୁ ଆସିଥିଲା କି ସେ ବିଭିନ୍ନ ସମୟରେ କଥା ହୋଇଛନ୍ତି
ସମସ୍ତେ ବାହାରେ ଅପେକ୍ଷା କରିଛନ୍ତି। ଆପଣ କି ମନମୋହନ ସାମଲଙ୍କ କଥା
କୃଷ୍ଣ ନାୟକଙ୍କ ସହିତ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି
ନେତା ସବୁ ଆସି ବାହାରେ ଉପସ୍ଥିତ।
କେବଳ ନୋଟିସ୍ ହେଇଥିଲା ଗୋଲକ ମହାପାତ୍ରକୁ, କିନ୍ତୁ କାହିଁକି ଡକାଗଲା ସମୀର ଦେଙ୍କୁ ତାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ତିଆରି ହେଇଛି। ସମୀର ଦେଙ୍କୁ ସିଧାସଳଖ ଜଣେ ପୁଲିସ କର୍ମଚାରୀ ଜଣେ ଏବଂ ଆଉ ଜଣେ ଥାନାର ଅଫିସର ଜଣେ, ଦୁଇ ଜଣ ଯାଇଥିଲେ। ବାହାରୁ ଯାଇକିରି ଯେଉଁ 3 ଜଣ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ 3 ଜଣ ଆସିଛନ୍ତି, ସୁରମା ପାଢ଼ୀଙ୍କ କଥା କୁହନ୍ତୁ, ମନମୋହନ ସାମଲଙ୍କ କଥା କୁହନ୍ତୁ ଏବଂ ସମୀର ଦେଙ୍କ କଥା କୁହନ୍ତୁ, କେବଳ ସମୀର ଦେଙ୍କୁ ହିଁ ଡକା ହେଇଥିଲା। ସମୀର ଦେଙ୍କୁ ଡାକିକିରି ଥାନା ଭିତରକୁ ନିଆଯାଇଥିଲା। ତେଣୁ କ'ଣ ଜେରା ଚାଲିଛି ଏବଂ କ'ଣ ପୋଲିସର ଆଭିମୁଖ୍ୟ ରହିବ, ପୋଲିସ ଜେରାରୁ କ'ଣ ପାଇଛି, ଯେଉଁ ଅଧିକା ତଦନ୍ତ କରାଯାଉଛି, ଯେତେବେଳେ ଗୋଲକ ମହାପାତ୍ରଙ୍କର ନାଁ ଆସି ଗୋଲକ ମହାପାତ୍ର କ'ଣ ବୟାନ ଦେଉଛନ୍ତି ଏବଂ ତାହା ପୋଲିସ କି କେତେ ସାଟିସ୍ଫାଏ କରିପାରୁଛି, ତାହା ଉପରେ ହିଁ ସବୁ ଘଟଣା ବର୍ତ୍ତମାନ ନିର୍ଭର କରୁଛି। ଆପଣ ସିଧାସଳଖ ଦେଖିପାରୁଥିବେ ଥାନା ଭିତରର ଚିତ୍ର, ଏକ ଗାଡ଼ିକୁ ମଧ୍ୟ ଡକାଯାଇଛି। କ'ଣ ପାଇଁ ଡକାଯାଇଛି ଏପର୍ଯ୍ୟନ୍ତ ପୋଲିସ କିଛି ସ୍ପଷ୍ଟ ସୂଚନା ଦେଉନାହିଁ। ଜେରା ଚାଲିଛି, ଯେଉଁ ଆଡଭୋକେଟ୍ ମାନେ ଭିତରେ ଥିଲେ ସେମାନେ ଅଛନ୍ତି, ତା ସହିତ ଅନ୍ୟମାନେ ଯେଉଁମାନେ ଯାଇଥିଲେ,
ଓକେ ଭବାନୀ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ।
ଦେଖନ୍ତୁ ମନମୋହନ ସାମଲ ମଧ୍ୟ ବାହାରୁଛନ୍ତି।
ଗୋଲକ ମହାପାତ୍ର ଆସିଲେ ଜେରା ସାରି ବୋଲି କୁହାଯାଇପାରିବ କି? ଭବାନୀ, କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସେ ନେଇକରି ତଦନ୍ତ କଣ କରାଯାଇଛି, କଣ ଜେରା କରାଯାଇଛି, କଣ ପ୍ରଶ୍ନ ପଚରାଯାଇଛି, ସେ ନେଇକରି ମୁହଁ ଖୋଲି ନାହାନ୍ତି। ଅପରପକ୍ଷରେ ପୋଲିସ ଯାହା ସୂଚନା ଦେଇଛି କି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି, ଆହୁରି ଆଗକୁ ମଧ୍ୟ ଆଉ ଥରେ ଗୋଲକଙ୍କୁ ପଚରାଉଚରା କରାଯିବ ବୋଲି। କିନ୍ତୁ ସବୁଠାରୁ ବଡ କଥା ହଉଛି ବର୍ତ୍ତମାନ ଗୋଲକ ମହାପାତ୍ର ଯୋଉ ଜେରା ପାଇଁ ଆସିଥିଲେ, ଯୋଉ 161 ବୟାନର କଥା କୁହାଯାଉଥିଲା, ତାହା ପ୍ରାୟ ସରିଯାଇଛି ଏବଂ ଗୋଲକ ମହାପାତ୍ର ଏକ ଗାଡିରେ ବସି ବାହାରିଛନ୍ତି। ସେ ପ୍ରତିକ୍ରିୟା ରଖୁଛନ୍ତି କେବଳ ଯେ ଯାହା କହିବେ ଆଗକୁ କହିବେ, ବର୍ତ୍ତମାନ କିଛି କହିନାହାନ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି କି ଯାହା ସମୀର ଦେଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ସମୀର ଦେ କହିଛନ୍ତି କି ଯାହା ତଦନ୍ତକାରୀ ଅଫିସର ପଚାରିଲେ ତାର ସେ ଉତ୍ତର ଦେଲେ ଏବଂ ଉତ୍ତର ଦେଲା ପରେ ପୋଲିସ କିନ୍ତୁ ପୋଲିସ ଆଉ ଗୋଟେ ପଟେ ଅନ୍ୟ କଥା କହୁଛି କି ତଦନ୍ତ ଚାଲିଛି, ଦରକାର ପଡ଼ିଲେ ଆଉ ଥରେ ମଧ୍ୟ ଡକାଯିବ। କୁଆଡେ ବର୍ତ୍ତମାନ ଥାନାରୁ ବାହାରିକି କୁଆଡେ ଗଲେ ସେ ନେଇକରି କେହି ମଧ୍ୟ କିଛି ପ୍ରତିକ୍ରିୟା ରଖୁନାହାନ୍ତି ଏବଂ କଣ ବର୍ତ୍ତମାନ ଭିତରେ ଜେରା ହେଉଥିଲା ତାର ମଧ୍ୟ କିଛି ସୁରାକ ମିଳୁନାହିଁ, କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ କି ଗୋଲକ ମହାପାତ୍ରଙ୍କୁ କଣ ଜେରା କରାଗଲା, ଗୋଲକ ମହାପାତ୍ରଙ୍କୁ କୋଉ ଆକାରରେ ପ୍ରଶ୍ନ ପଚରାଗଲା। କିନ୍ତୁ ଯାହା ଆମେ ପୂର୍ବରୁ ସୂଚନା ଦେଇଥିଲୁ କି ସେଇ ଫୋନ କଲ୍ ରେକର୍ଡ ଯୋଉ ସିଡିଆର ମାଧ୍ୟମ ଉପରେ ହିଁ ତାଙ୍କୁ ପଚରା ଯାଇଥିବ। ଯେତେବେଳେ ଗୋଲକ ମହାପାତ୍ର ନିଜେ ସ୍ୱୀକାର କରିସାରିଛନ୍ତି କି ସେ ବିଭିନ୍ନ ସମୟରେ କୃଷ୍ଣ ନାୟକ ଯିଏକି ଅଭିଯୁକ୍ତ ରହିଛନ୍ତି ଲକ୍ଷ୍ମୀଙ୍କ ହତ୍ୟାକାଣ୍ଡ, ତାଙ୍କ ସହିତ ବିଭିନ୍ନ ସମୟରେ କଥାବାର୍ତ୍ତା କରିଛନ୍ତି ଏବଂ ସେ ନେଇକରି ମଧ୍ୟ କରିଛନ୍ତି।
ଓକେ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।
କିନ୍ତୁ ବଡ ତଥ୍ୟ।
ସେପଟେ କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ଟିମ୍ ଛତ୍ରପୁରରେ ପହଞ୍ଚିଥିବା ବେଳେ ବିଜେଡି ମଧ୍ୟ ଶକ୍ତି ପ୍ରଦର୍ଶନ କରିଛି। ବିଜେଡି ପକ୍ଷରୁ ଏକ ବିଶାଳ ରାଲି କରାଯାଇଛି। ଗୋଲକ ମହାପାତ୍ରଙ୍କ ଗିରଫ ଦାବି କରିଛି ବିଜେଡି। ଯଦି ତାଙ୍କୁ ଗିରଫ କରାନଯାଏ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଛତ୍ରପୁର ବିଜେଡି ବିଧାୟକ କହିଛନ୍ତି।
ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏ ଥିଲେ ତାଙ୍କର ବୟାନ ମିଡ଼ିଆରେ ଆସିଥିଲା କି କୋଉଭଳି ଭାବରେ ଆମର ବିଜେପିର ଯିଏ ପ୍ରଭାରୀ ରହିଛନ୍ତି ଗଞ୍ଜାମ ଜିଲ୍ଲାର, ସେ କୋଉଭଳି ଭାବରେ ତାଙ୍କୁ ସହଯୋଗ କରିଥିଲେ ଏଠାରୁ ମାନେ ଛତ୍ରପୁରଠୁ ନେଇକି ଦେହରାଦୁନରେ ପହଞ୍ଚାଇବାରେ। ଗୋଟେ ଏକ୍ୟୁଜକୁ ସହଯୋଗ କରିବା ବି ଗୋଟେ କ୍ରାଇମ୍। ତେଣୁ ତାଙ୍କୁ ଗୋଲକ ମହାପାତ୍ରଙ୍କୁ ଆରେଷ୍ଟ କରିବା ପାଇଁ ଆଜି ଛତ୍ରପୁରର ବିଜୁ ଜନତା ଦଳ ତରଫରୁ ସମସ୍ତେ ଆସି ଆଜି ଏଠି ଏକାଠି ହେଇଛନ୍ତି। ତାଙ୍କୁ ଆରେଷ୍ଟ କରାଯାଉ ବୋଲି ଦାବି ରଖାଯାଉଛି।
ଯେଉଁ ଦିନରୁ ଲକ୍ଷ୍ମୀ ପ୍ରଧାନ ହତ୍ୟାକାଣ୍ଡ ଘଟିଛି, ସେଇ ଦିନରୁ ତାଙ୍କର ସବୁ କଥା ଗୋଲ ଗୋଲ କରି ରଖିଛନ୍ତି। ଆଗରୁ କହିଲେ ଏମଏଲଏଙ୍କ ଘରେ ସିସିଟିଭି କ୍ୟାମେରା ରଖାହେଇଛି, ଯାଞ୍ଚ କର। ତାପରେ କହିଲେ ଯେ ଅନ୍ୟାନ୍ୟ କଥା ସବୁ କ'ଣ ନା ଆଜିକା ଡେଟ୍ରେ ପୋଲିସ ଉପରେ ସେ ଆକ୍ଷେପ କରୁଛନ୍ତି, ପୋଲିସ ଏସବୁ ଜିନିଷରେ ତାଙ୍କୁ ଜାଣିଶୁଣି କରୁଛି। କିନ୍ତୁ ତାଙ୍କର ତଥ୍ୟ ବର୍ତ୍ତମାନ ତାଙ୍କର ଦଳୀୟ ନେତା ଯାହାକୁ ସେମାନେ ଭାଜପାରେ ତଳଦିନେ ମିଶାଇଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏବଂ ଜିଲ୍ଲା ସମ୍ପାଦକ ବନେଇଥିଲେ, ସିଏ ନିଜେ ତଥ୍ୟ ରଖିଛନ୍ତି ଯେ ଗୋଲକ ଭାଇ ମୋତେ କିପରି ସ୍ନେହ ଆଦର ସହିତ ସାହାଯ୍ୟ କଲେ ରହିବା ପାଇଁ, ଯିବା ପାଇଁ। ତ ଆଜିକା ଡେଟ୍ରେ ତଥ୍ୟ ପଦାକୁ ପଳାଇ ଆସିଛି। ନିଜ ମୁଣ୍ଡ ଆଉ କାମ ନ କରିକି ବର୍ତ୍ତମାନ ଭୁଲ ତଥ୍ୟ ରଖିକି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଉପରେ, ପୋଲିସ ଉପରେ, ଦଳୀୟ ଅନ୍ୟ ଉପରେ ଚକ୍ରାନ୍ତ କରିବା କଥା ଖାଲି କହୁଛନ୍ତି। କିନ୍ତୁ ତାଙ୍କର କଥା ବର୍ତ୍ତମାନ ପଦାକୁ ପଳାଇ ଆସିଛି। ତାଙ୍କେ ଯାହା ତଥ୍ୟ ରଖିଲେ ବି ଠିକ୍ ହେବ ନାହିଁ। ଆଗାମୀ ଦିନରେ ଆମର ଏଇ ଯୋଉ ଆନ୍ଦୋଳନ ଆଜି ଆସିଛୁ, ମାନ୍ୟବର ଏସପିଙ୍କୁ ଆମେ ଆଜି ବର୍ତ୍ତମାନ ପ୍ରଦାନ କରିବାକୁ ଯାଉଛୁ ମେମୋରାଣ୍ଡମ୍, ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଏବଂ ଆଗାମୀ ଦିନରେ ଗିରଫ କଲେ ହୁଏତ ବର୍ତ୍ତମାନ ଯୋଉ ଜିଲ୍ଲା ସମ୍ପାଦକ, ତାପରେ ଜିଲ୍ଲା ପ୍ରଭାରୀ, ଆଗାମୀ ଦିନରେ 204 ନମ୍ବର ରୁମ୍ କିଏ ବୁକ୍ କରିଥିଲା, କାହା ନାଁରେ ଥିଲା, କିଏ କିଏ ଆହୁରି ସହଯୋଗ ଥିଲେ, ସବୁ ପଦାକୁ ଆସିବ ତଥ୍ୟ। ସେଦିନ ଜଣାପଡ଼ିବ ଏ ବିଜେପିର ନୀତି କ'ଣ, ମାରଣା ନୀତି କ'ଣ, ଏ ଯୋଉ ଟାଣୁଆ ନେତାଙ୍କର ଯୋଉ ହାଣୁଆ କର୍ମୀ ସବୁ ମିଶେଇଛନ୍ତି।